ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ସିମେଣ୍ଟ କଂକ୍ରିଟରେ ତିଆରି ହେଲା ମଙ୍ଗଳଯାନର ମଡେଲ। ବାଲେଶ୍ୱର ଜିଲ୍ଲାର ବହୁ ଚର୍ଚ୍ଚିତ ମାନସିଂ ବଜାରର ନିବାସୀ ରାମଚନ୍ଦ୍ର ଭଦ୍ରଙ୍କର ପୁତ୍ର, ଇସ୍ରୋର କାର୍ଯ୍ୟରତ ଯୁବ ଇଞ୍ଜିନିୟର ତଥା ମହାକାଶ ବୈଜ୍ଞାନିକ ମାନସ କୁମାର ଭଦ୍ରଙ୍କର ମଙ୍ଗଳଯାନର ପ୍ରସ୍ତୁତି ଓ ମହାକାଶ ସଫଳ ଉତ୍କ୍ଷେପଣାସ୍ତ୍ରରେ ତାଙ୍କର ବହୁ ଅବଦାନକୁ ଦେଶଠୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଅତ୍ୟନ୍ତ ଗୌରବାନ୍ୱିତ କରିଅଛି। ତେଣୁ ପୁତ୍ରର ଏହିପରି ଗୌରବମୟ କାମକୁ ସବୁଦିନ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ମନେ ରଖିବା ପାଇଁ ତାଙ୍କ ବାସଭବନରେ ଏକ 46 ଫୁଟ ବିଶିଷ୍ଟ ସିମେଣ୍ଟ କଂକ୍ରିଟରେ ମଙ୍ଗଳଯାନର ମଡେଲ ନିର୍ମାଣ କରାଯାଇଥିଲା। ତେଣୁ ଉକ୍ତ ମଡେଲକୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଶୁଭ ଉଦ୍ଘାଟନ କରି ଏହା ଆଜିର ଯୁଗରେ ତଥା ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ବୋଲି କହି ଶୁଭେଚ୍ଛା ଜଣାଇଥିଲେ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସ୍ଥାନୀୟ କାଉନସିଲର ଏବଂ ଅନ୍ୟ ନେତୃବୃନ୍ଦ, ବହୁ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।